ଆଜି ଆୱାର୍ଡ଼ ମିଳୁଛି ଲଣ୍ଡନରେ। ସିଦ୍ଧାର୍ଥ ରାଉତରା ସାତଟା ବିରାଟ ପହଡ଼ ପୃଥିବୀ ପାହାଡ଼ ଉପରେ ଚଢ଼ିକି ପତାକା ଉଡ଼େଇଛି ଇଣ୍ଡିଆର ଏଭରେଷ୍ଟ ଉପରେ। ସେ ବି ଗୋଟେ ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ, ଆମର ଗର୍ବ। ଆମର ଭାରତବର୍ଷର ମାନେ ଯେଉଁମାନେ କ୍ରୀଡ଼ାବିତ୍ ୱାର୍ଲଡ ରେକର୍ଡ଼ ବହୁ ପ୍ରକାରରେ କରୁଛନ୍ତି। କିଏ କେତେକ ପ୍ରକାର କରୁଛନ୍ତି, ଏ ଜାଭଲିଂରେ କରିଛନ୍ତି, କିଏ କୁସ୍ତିରେ କରିଛି, କିଏ ବକ୍ସିଂରେ କରିଛି, କିଏ ଦୌଡ଼ାରେ କରିଛି, କିଏ ଫୁଟବଲ ଖେଳି କରିଛି, କିଏ କ୍ରିକେଟ ଖେଳ କରି କରିଛି, କିଏ ହକି ଖେଳ କରିଛି, କିଏ ପାହାଡ଼ ଚଢ଼ି କରିଛି, କିଏ ସୁଇମିଂ କରି କରିଛି, କିଏ କ୍ୟାରମରେ କରିଛି, କିଏ ଚେସ୍ରେ କରିଛି। ବହୁ ଭଲ କଳା ମାନେ ଆର୍ଟିଷ୍ଟ ଇଣ୍ଡିଆର ସୁନାମ ଅର୍ଜନ କରିଛନ୍ତି। ତେଣୁ ଖୁବ୍ ଭଲ, ଅଭିନନ୍ଦନ। ଯେଉଁମାନେ ସ୍ପୋର୍ଟସମ୍ୟାନ୍ ସମସ୍ତଙ୍କୁ ଅଭିନନ୍ଦନ। ସେମାନେ ନିଜ ବଳରେ ନିଜେ ଚେଷ୍ଟା କରି, କଷ୍ଟ କରି, ସାଧନା କରି ଆଜି ଏ ଆଚିଭମେଣ୍ଟ ପାଇଛନ୍ତି। ଆଜି ଆୱାର୍ଡ଼ ମିଳୁଛି ଲଣ୍ଡନରେ। ସିଦ୍ଧାର୍ଥ ରାଉତରା ସାତଟା ବିରାଟ ପହଡ଼ ପୃଥିବୀ ପାହାଡ଼ ଉପରେ ଚଢ଼ିକି ପତାକା ଉଡ଼େଇଛି ଇଣ୍ଡିଆର ଏଭରେଷ୍ଟ ଉପରେ। ଏବଂ ଖାଲି ସେତିକି ନୁହଁ, ଚାରିଟା କଣ୍ଟ୍ରିରେ ସେ ଆଇରନ୍ ମ୍ୟାନ୍ ପାଇଛି, ପହଁରିକି, ସାଇକ୍ଲିଂ କରିକିରି, ଦୌଡ଼ିକିରି। ସେ ବି ଗୋଟେ ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ, ଆମର ଗର୍ବ। ଖୁବ୍ ବଢ଼ିଆ।